ପରମ ପୁରୁଷଙ୍କର ଅପାର କରୁଣା ଓ ଅହେତୁକୀ କୃପାରୁ ଆଜି ପବିତ୍ର ଏକାଦଶୀ ତିଥିରେ ଅପରାହ୍ନ ପରିବେଶ, ନାତିଶୀତୋଷ୍ଣ ପରିବେଶ, ଢେଙ୍କାନାଳର ଆଦୃତା ଶିଶୁ ସଦନର ଏହି ରମଣୀୟ ପ୍ରାକୃତିକ ପରିବେଶରୁ ମୁଁ ଭାରତୀୟ ଆଧ୍ୟାତ୍ମିକ ଶାସ୍ତ୍ର ଏବଂ ଆନନ୍ଦ ମାର୍ଗ, ଏହାର ବିଶେଷତ୍ୱ ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ କିଛି ଭାବନା ବା ଚିନ୍ତନ ମୁଁ ରଖିବି ଯେ ଆମେମାନେ ସମସ୍ତେ ମନ ପ୍ରଧାନ ଜୀବ। ମନୋ ଅପତ୍ୟମ ପୁମାନ ଇତି ମାନବ ବୋଲି କୁହାଯାଇଛି ମନୁଙ୍କର ସ୍ମୃତି ଶାସ୍ତ୍ରରେ। ଆମେ ସବୁ ମନ ପ୍ରଧାନ ଜୀବ। ଜୀବ ଦୁଇ ପ୍ରକାର, ଗୋଟିଏ ପ୍ରକାର ହେଉଛି ମନ ପ୍ରଧାନ ଜୀବ, ଆଉ ପଶୁମାନେ ହେଉଛନ୍ତି ଦେହ ପ୍ରଧାନ ଜୀବ। ଆମେ ମନ ଉପରେ ଗୁରୁତ୍ୱ ଦେଉ, ଅର୍ଥାତ୍ ସବୁ ପ୍ରକାର ଖାଦ୍ୟ, ପେୟ, ବାସଗୃହ ସବୁ ଯୋଗାଇ ଦେଲା ପରେ ମଧ୍ୟ ମନ ଆମର ଭଲ ରହେନି। କିନ୍ତୁ ପଶୁକୁ ଖାଦ୍ୟ, ପେୟ, ଶୋଇବା ହେଇଗଲେ ସେ ତାର ସବୁ କିଛି ହୁଏ, ଆଉ କିଛି ସେ ଚିନ୍ତା କରେ ନାହିଁ। ତେଣୁ ଏଇ ହେଉଛି ମଣିଷ ଏବଂ ପଶୁ ଭିତରେ ପାର୍ଥକ୍ୟ। ସେଇଥିପାଇଁ ମଣିଷ ଅନେକ ଭଲ କଥା ଚିନ୍ତା କରେ। ଏହି ଚିନ୍ତାରୁ ଆସିଛି ବିଭିନ୍ନ ଦର୍ଶନ। ଏହି ସବୁ ଦର୍ଶନଙ୍କ ଭିତରେ ଭାରତୀୟ ଦର୍ଶନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଏକ ହେଲା ଆସ୍ତିକ ଦର୍ଶନ, ଦୁଇ ହେଉଛି ନାସ୍ତିକ ଦର୍ଶନ। ଆସ୍ତିକ ଦର୍ଶନର ବିଶେଷତ୍ୱ ହେଉଛି ଯେ ଏହା ଭଗବାନଙ୍କୁ ବିଶ୍ୱାସ କରେ, ସୃଷ୍ଟି ଉପରେ ବିଶ୍ୱାସ ରଖନ୍ତି ଏବଂ ନାସ୍ତିକମାନେ ଈଶ୍ୱର, ବେଦ ବା ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେ ତଦନୁଯାୟୀ ଭାରତୀୟ ଦର୍ଶନରେ ଛଅଟି ବିଭାଗ ରହିଛି ଆସ୍ତିକ ଦର୍ଶନ। ତାହା ହେଲା ଯୋଗ, ସାଂଖ୍ୟ, ବୈଶେଷିକ, ନ୍ୟାୟ, ଉତ୍ତର ମୀମାଂସା, ପୂର୍ବ ମୀମାଂସା ଏବଂ ବେଦାନ୍ତ। ଏବଂ ନାସ୍ତିକ ଦର୍ଶନ ହେଲେ ବୌଦ୍ଧ, ଜୈନ ଏବଂ ଚାର୍ବାକ। ତେଣୁ ଏଇ ଦର୍ଶନ ଅନୁଯାୟୀ ଆମେ ଚାର୍ବାକ ବା ବୌଦ୍ଧ ଦର୍ଶନରେ କୌଣସି ପ୍ରକାର ଈଶ୍ୱରଙ୍କୁ ବିଶ୍ୱାସ ନ ରଖିବା ହେତୁ ସେମାନେ ଚାର୍ବାକ ମତବାଦରେ କୁହାଯାଏ, ଯାବତ୍ ଜୀବେତ ସୁଖମ ଜୀବେତ, ଋଣଂ କୃତ୍ୱା ଘୃତಂ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତ। ଯେପର୍ଯ୍ୟନ୍ତ ଆମେ ଆସିଛୁ ସଂସାରରେ, ଆମେ ଖାଇ ପିଇ ଆନନ୍ଦରେ ସମୟ କଟେଇବା, କାରଣ ଆଉ ମଲା ପରେ ଆଉ ଥରେ ଜୀବନ ଆସିବ କି ନାହିଁ ସନ୍ଦେହ। ଏ ହେଲା ନାସ୍ତିକବାଦୀଙ୍କର ଦର୍ଶନ। କିନ୍ତୁ ଆସ୍ତିକବାଦ କହନ୍ତି ନା, ଆମେ ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟର୍ଥଂ ନ ତ୍ୱଂ ଶୋଚିତୁମର୍ହସି। ଜନ୍ମ ହେବା ଲୋକର ମୃତ୍ୟୁ ଅଛି ଏବଂ ମୃତ୍ୟୁ ଲୋକର ମଧ୍ୟ ପୁନର୍ଜନ୍ମ ଅଛି। ଏହି ପୁନର୍ଜନ୍ମ ଏବଂ ଭବିଷ୍ୟତ ଉପରେ ବିଶ୍ୱାସ ରଖୁଥିବା ଯେଉଁ ମତବାଦ, ଏହି ହେଲା ଆସ୍ତିକ ଦର୍ଶନର। ଏବଂ ଆସ୍ତିକ ଦର୍ଶନ ଭାରତୀୟ ଦର୍ଶନ ରହିଛି, ତାହା ମଧ୍ୟ ଦୁଇ ଭାଗରେ ବିଭାଗ। ତାହା ହେଉଛି ଗୋଟେ ହେଉଛି ବୈଦିକ ସାଧନା ପଦ୍ଧତି ଏବଂ ଆଉ ଗୋଟେ ହେଲା ତାନ୍ତ୍ରିକ ସାଧନା ପଦ୍ଧତି। ବୈଦିକ ସାଧନା ପଦ୍ଧତିର ମୂଳ ଭିତ୍ତି ହେଲା ଯେ ବିଭିନ୍ନ ଦେବଦେବୀ ବା ତାଙ୍କର ଆଧ୍ୟାତ୍ମିକ ପୂଜ୍ୟଙ୍କୁ ଶ୍ଲୋକ, ମନ୍ତ୍ର, ଜପ, ପ୍ରାର୍ଥନା, ଗୀତ ଏଇ ଜରିଆରେ ଏପରି ହୋମ, ଯାଗ, ଯଜ୍ଞ ଦ୍ୱାରା ସନ୍ତୁଷ୍ଟ କରିବା, ଇଏ ହେଲା ବୈଦିକ ସାଧନା ପଦ୍ଧତି। କିନ୍ତୁ ଅପରଟା ହେଲା ତାନ୍ତ୍ରିକ ସାଧନା ପଦ୍ଧତି। ତନ୍ତ୍ର ଶବ୍ଦର ଅର୍ଥ ହେଉଛି ତଞ୍ଜଡ୍ୟା ତାରୟେତ ଯସ୍ତୁ ସତନ୍ତ୍ରଂ ପରିକୀର୍ତ୍ୟତେ। ଜଡ଼ ପୂର୍ଣ୍ଣ ଏ ଶରୀରକୁ ମୁକ୍ତି ମୋକ୍ଷ ଆଡ଼କୁ ନେଇଯିବା ପାଇଁ ଯେଉଁ ପଦ୍ଧତି, ତାହାକୁ ତାନ୍ତ୍ରିକ ପଦ୍ଧତି କହନ୍ତି। ଏବଂ ଆନନ୍ଦ ମାର୍ଗ ହେଉଛି ଏହି ତାନ୍ତ୍ରିକ ସାଧନା ପଦ୍ଧତିର ଅନ୍ତର୍ଭୁକ୍ତ। ସମଗ୍ର ପୃଥିବୀରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ 1945 ମସିହାରେ ହୁଏ, ତାର ପରିଣତି ସ୍ୱରୂପ ମଣିଷ ମନରେ ହତାଶା, ଦୁରାଶା, କୌଣସି ପ୍ରକାର ଶୁଭ ଚିନ୍ତନ ତା ମନରେ ରହିଲା ନାହିଁ। ସେ ସବୁବେଳେ ଅବିଶ୍ୱାସ, ହତାଶା ଭିତରେ ବୁଡ଼ି ରହିଲା। ତେଣୁ 1955 ମସିହାରେ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତି ଏହି ଆଶାବାଦ ପାଇଁ ଓ ଆନନ୍ଦବାଦର ପ୍ରବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ ବୁଦ୍ଧ ଆସିଥିଲେ। ବୁଦ୍ଧଙ୍କର ମହାଜ୍ଞାନୀ ବୁଦ୍ଧ, ଶାକ୍ୟସିଂହ ବୁଦ୍ଧ ଯେଉଁ ବୌଦ୍ଧ ଦର୍ଶନ ଦେଲେ, ସେ ଦର୍ଶନରେ କୁହାଯାଇଛି ଯେ ଦୁନିଆରେ ଦୁଃଖ ଅଛି, ଦୁଃଖର କାରଣ ଅଛି ଏବଂ କାରଣ ସେଇ ଦୁଃଖର ବିନାଶରେ ମଣିଷ ମୁକ୍ତି ମୋକ୍ଷ ପାଇବ। ତେଣୁ ଦୁଃଖ ଦୁଃଖ ହିଁ ଦୁଃଖ ଜୀବନ ବୋଲି ସେ ବ୍ୟକ୍ତ କରିଛନ୍ତି। କିନ୍ତୁ ଦୁଃଖ ସହିତ ଯଦି ଆନନ୍ଦ ରହିଛି, ତାହାର ସନ୍ଧାନ ବୁଦ୍ଧଦେବ ଦେଇପାରିନଥିଲେ। ତେଣୁ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଙ୍କର ଆଗମନ ଏଇଥିପାଇଁ ହେଇଛି ଯେ ସେ ଆନନ୍ଦବାଦର ପ୍ରଚାର କରିଛନ୍ତି। ତାହା ବେଦରେ ମଧ୍ୟ କୁହାଯାଇଥିଲା, ଆନନ୍ଦାଦ୍ୱେବ ଖଳୁ ଇମାନି ଭୂତାନି ଜାତାନି ଆନନ୍ଦେନ ଜାତାନି ଜୀବନ୍ତି ଆନନ୍ଦମେବାଭି ସମ୍ବିଶନ୍ତି ଇତି। ଆର ଓଡ଼ିଆ ଅର୍ଥ ହେଲା ଯେ ଆନନ୍ଦରେ ମଣିଷ ଜୀବର ସୃଷ୍ଟି, ଆନନ୍ଦରେ ଜୀବର ସ୍ଥିତି ଏବଂ ଆନନ୍ଦରେ ଜୀବର ବିଲୟ। ତେଣୁ ଆନନ୍ଦ ହିଁ ତାର ସର୍ବମୟ ସତ୍ତା। ସୃଷ୍ଟି ଆରମ୍ଭରେ ଆନନ୍ଦ ଏବଂ ଅନ୍ତରେ ମଧ୍ୟ ଆନନ୍ଦ। ଏହି କଥା ଅନୁଯାୟୀ ଆମ ଆନନ୍ଦ ମାର୍ଗର ପ୍ରତିଷ୍ଠାତା ଏବଂ ପ୍ରବର୍ତ୍ତକ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତି, ଯାହାଙ୍କର ଲୌକିକ ନାମ ଥିଲା ପ୍ରଭାତ ରଞ୍ଜନ ସରକାର, ଏହି ଆନନ୍ଦ ତତ୍ତ୍ୱର ବ୍ୟାଖ୍ୟା କଲେ, ଯାହା ସାର୍ବଜନୀନ, ଶାଶ୍ୱତ ଏବଂ ଚିରନ୍ତନ। ସବୁ କାଳରେ, ସବୁ ଦେଶରେ ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। କାରଣ ଆମେ ସମସ୍ତେ ଆନନ୍ଦର ଅନୁସନ୍ଧିତ୍ସୁ। ପ୍ରତ୍ୟେକ ଜୀବ, ଛୋଟ ଠାରୁ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଅର୍ଥାତ୍ ସାଧାରଣ ପିମ୍ପୁଡ଼ିଟିଏ ମଧ୍ୟ ଚାହୁଁଛି ତା ଜୀବନରେ ଆନନ୍ଦ, ହାତୀ ଚାହୁଁଛି ତା ଜୀବନରେ ଆନନ୍ଦ, ନିଃସ୍ୱ ଅସହାୟ ଗରିବ ଲୋକଟିଏ ତା ଜୀବନରେ, ଯିଏ ରିକ୍ସା ଟାଣୁଛି, ପ୍ରତ୍ୟେକ ଦିନ ଖାଦ୍ୟ ପାଇଁ ବଞ୍ଚିବା ପାଇଁ ସଂଗ୍ରାମ କରୁଛି, ସେ ମଧ୍ୟ ତା ଜୀବନରେ ଆନନ୍ଦ ଖୋଜୁଛି ଏବଂ ମହାଧନିକ କୋଟିପତି ପୁଞ୍ଜିପତି ସେମାନେ ମଧ୍ୟ ଜୀବନରେ ଆନନ୍ଦ ଖୋଜୁଛନ୍ତି। କିନ୍ତୁ ଆନନ୍ଦକୁ ଆମେମାନେ କେହି ବିଶେଷ ପାଇପାରୁନାହୁଁ। ତେଣୁକରି ଆମେ ଏହି ଆନନ୍ଦକୁ ପାଇବା ପାଇଁ ଯାହା ମାର୍ଗ, ତାହା ହେଲା ଆନନ୍ଦ ମାର୍ଗ। ଅର୍ଥାତ୍ ଭଗବାନ ଆନନ୍ଦ ସ୍ୱରୂପ, ତାଙ୍କୁ ପାଇବା ପାଇଁ ଯାହା ମାର୍ଗ ବା ବାଟ, ତାହା ହେଲା ଆନନ୍ଦ ମାର୍ଗ। ତେଣୁ ନାମକରଣରୁ ସ୍ପଷ୍ଟ ସୂଚିତ ଯେ ଆନନ୍ଦ ମାର୍ଗ ହେଉଛି ଈଶ୍ୱର ଅନୁସନ୍ଧାନୀ ଏକ ଦର୍ଶନ, ଯାହା ବିଶ୍ୱର ସ୍ଥାବର ଜଙ୍ଗମ କୀଟ ପତଙ୍ଗଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ସେଇ ପଥର ଯାତ୍ରୀ। ଆମେ ମାନୁ ବା ନ ମାନୁ, ଆମେ ସମସ୍ତେ ଆନନ୍ଦ ଖୋଜୁଥିବାରୁ ଆମେମାନେ ସମସ୍ତେ ଆନନ୍ଦ ମାର୍ଗୀ। ଆମର ଅଜ୍ଞାତରେ ମଧ୍ୟ ଆମେ ଆନନ୍ଦ ମାର୍ଗୀ। ତେବେ ଏଇ ଯେଉଁ ଆନନ୍ଦ ମାର୍ଗ କଥା କୁହାଗଲା, ଏହା କିପରି, ତାର ସଂଜ୍ଞା ଏବଂ ସ୍ୱରୂପ। ସଂଜ୍ଞା ସମ୍ପର୍କରେ ମୁଁ କହିଲି, ତାର ସ୍ୱରୂପ କେମିତି? ଗୁରୁଦେବ ପ୍ରଭାତ ରଞ୍ଜନ ସରକାର ବା ଶ୍ରୀ, ତାଙ୍କର ଆଧ୍ୟାତ୍ମିକ ନାମ ହେଲା ଆନନ୍ଦ ମୂର୍ତ୍ତି, କହୁଛନ୍ତି ଯେ ଏ ଜଗତରେ ଆନନ୍ଦ ହିଁ ସମସ୍ତଙ୍କ ସୃଷ୍ଟି। ଆନନ୍ଦ ପାଇବା ପାଇଁ ଆମମାନଙ୍କ ଜନ୍ମ ନେଇଛୁ। ତେଣୁ ତାହା ପାଇଁ ଯେଉଁ ପ୍ରକାର ଜୀବନଧାରା, ଯେଉଁ ପ୍ରକାର ପଦ୍ଧତି ଆମକୁ ଅନୁସରଣ କରିବାକୁ ପଡ଼ିବ, ତାହା ମାର୍ଗରେ ଆମେ ଯାଇ ଆନନ୍ଦକୁ ପାଇପାରିବା। ସେଥିପାଇଁ ତାଙ୍କର ଦର୍ଶନ ଷୋଡ଼ଶ ବିଧିର କଥା, ପଞ୍ଚଦଶ ଶୀଳର କଥା କହିଛନ୍ତି। ଏ ଷୋଡ଼ଶ ବିଧିରେ ପ୍ରତିଷ୍ଠିତ ହେଲେ ଆମେ ସମସ୍ତେ ସୁମଣିଷ ହେଇପାରିବା। ତେଣୁକରି ତାର ପ୍ରବର୍ତ୍ତନ ସବିଶେଷ ଏଠି ବ୍ୟାଖ୍ୟାର ଇଏ ନାହିଁ, ସୁଯୋଗ ନାହିଁ। କିନ୍ତୁ ତାହା ସେ ଦେଇଛନ୍ତି, ଷୋଡ଼ଶ ବିଧି ଦ୍ୱାରା ଆମେମାନେ ଏକ ଭଲ ମାନବ ହେଇପାରିବା। ତାଙ୍କୁ ସେ କହୁଛନ୍ତି ସଦ୍ବିପ୍ର। ଏପର୍ଯ୍ୟନ୍ତ ଆମର ପରମ୍ପରାରେ ଚାରି ବର୍ଣ୍ଣର ନାମ କୁହାଯାଇଛି। ତାହା ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ବ୍ରାହ୍ମଣର ନାମାନ୍ତର ହେଲା ବିପ୍ର। ତେଣୁ ଏଇ ଯୋଉ ଚାରି, ଏମାନେ ହେଲା ଗୁଣ ଏବଂ କର୍ମ ଅନୁଯାୟୀ ବିଭକ୍ତ ହେଇଛନ୍ତି। କିନ୍ତୁ ଆନନ୍ଦମୂର୍ତ୍ତି କହୁଛନ୍ତି ଯେ ଆମେ ସମସ୍ତେ ସଦ୍ବିପ୍ର ହେବା। ସଦ୍ବିପ୍ର ହେବା ମାନେ ଯେଉଁମାନେ ଶାରୀରିକ ସେମାନେ ସୁସ୍ଥ, ମାନସିକ ଖୁବ ବଳିଷ୍ଠ ଏବଂ ଆଧ୍ୟାତ୍ମିକରେ ଚିନ୍ତନରେ ସମୁନ୍ନତ। ତେଣୁକରି ଆଧ୍ୟାତ୍ମିକ ଚିନ୍ତନରେ ମଣିଷ ଯେତେବେଳେ ପରିପୁଷ୍ଟ ଏବଂ ପୁଷ୍କଳ ହେବ, ଖୁବ ସବଳ ହେବ, ନୀତିବାଦୀ ହେବ, ଆଦର୍ଶବାଦୀ ହେବ, ସେ ହୋଇଯିବ ସଦ୍ବିପ୍ର। ତେଣୁ ସଦ୍ବିପ୍ରଙ୍କର ଶାସନ, ସଦ୍ବିପ୍ରଙ୍କର ପ୍ରଭାବ ଏ ସମାଜରେ ଆସିଲେ ଏ ସମାଜ ଗୋଟେ ସୁନ୍ଦର ସମାଜ ଗଢ଼ି ଉଠିବ। ଆମମାନଙ୍କର ସମସ୍ତ କଥା ପ୍ରସଙ୍ଗରେ ଆମେ ସମାଜ ଶବ୍ଦର ଅବତାରଣ କରୁ। ଖବରକାଗଜରେ, ଗଣମାଧ୍ୟମରେ, ଦୂରଦର୍ଶନରେ ସବୁଠି ଆମେ ସମାଜ କଥା କହିଥାଉ। ଆମେ ବର୍ତ୍ତମାନ ଏଇ ସମାଜ, ଆମର ମାନବ ସମାଜ, ବିଶ୍ୱ ସମାଜ କଥା କହୁ। କିନ୍ତୁ ସମାଜ ଶବ୍ଦର ସଂଜ୍ଞା ହେଉଛି ଯେ ସମାନେନ ୟଜତି ଇତି ସମାଜ। ସମାନ ଭାବେ ଗତି କରିବାର ଧାରାକୁ କୁହାଯାଏ ସମାଜ। ସେ ଧାରା କିପରି ନା ଏକ ତୀର୍ଥଯାତ୍ରା ପରି। କିପରି ସମସ୍ତେ ସମାନ କାନ୍ଧ, ସମାନ ପାଦ ମିଳେଇ ଆଗେଇ ଚାଲିବାକୁ ସମାଜ ବୋଲି କୁହାଯାଇଛି। କିନ୍ତୁ ତାହା ତ ପୃଥିବୀରେ କୌଣସି ଦେଶରେ ମଧ୍ୟ ଏବେ ପ୍ରବର୍ତ୍ତିତ ହେଇପାରି ନାହିଁ। ବହୁତ ପାର୍ଥକ୍ୟ, ଆକାଶ ପାତାଳ ପାର୍ଥକ୍ୟ। ଧନିକମାନେ କୋଟି କୋଟି ଟଙ୍କା ରୋଜଗାର କରି ମୁନାଫା ଏବଂ ଧନ ସଂଗ୍ରହ କଲାବେଳେ ନିଃସ୍ୱ ଗରିବ ଅସହାୟମାନେ ତାଙ୍କର ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ରାସ୍ତାରେ ଘର ନାହିଁ। ତେଣୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଚିକିତ୍ସା ଏବଂ ଶିକ୍ଷା, ଏ ଯେଉଁ ପଞ୍ଚ ମୌଳିକ ଆବଶ୍ୟକତା ରହିଛି, ତାହା ସେମାନଙ୍କ ଠାରୁ ସୁଦୂର ପରାହତ, ତାଙ୍କ ପାଖରେ ନାହିଁ। ଆଉ ଅଥଚ ଅନ୍ୟ କିଛି ମୁଷ୍ଟିମେୟ ଲୋକ ସେଇ ଗରିବ ଲୋକଙ୍କର ଧନର ବିନିମୟରେ ସେମାନେ କୋଟିପତି, ପ୍ରଥମେ ଲକ୍ଷପତି, ଲକ୍ଷପତି କୋଟିପତି, କୋଟିପତିରୁ ଅରବପତି ମଧ୍ୟ ପ୍ରତିବର୍ଷ ହେଇ ଚାଲିଛନ୍ତି। ତେଣୁ ଏ ସମାଜ ନୁହେଁ। ତେଣୁ ସମାଜ ଗଠନ ପାଇଁ ସୁନ୍ଦର ଭାବରେ ଶ୍ରୀ ଆନନ୍ଦ ମୂର୍ତ୍ତି ଆନନ୍ଦ ମାର୍ଗର ବିଭିନ୍ନ ଧାରାରେ ପ୍ରାଉଟ୍ ନାମକ ଏକ ଦର୍ଶନକୁ ଦେଇଛନ୍ତି। ତାହା ହେଲା ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ଇଂରାଜୀରେ PROUT, Prout Progressive Utilization Theory। ଏ ଦର୍ଶନରେ ତାର ମୌଳିକ ପଞ୍ଚସୂତ୍ର ହେଇଛି। ତେଣୁ ସମାଜ ଏକ ସୁନ୍ଦର ସମାଜ ହେବ। ଏଠି ଧନୀ ଆଉ ଗରିବ ଭିତରେ ବିଶେଷ ପାର୍ଥକ୍ୟ ରହିବ ନାହିଁ। ତୀର୍ଥଯାତ୍ରାରେ ଗଲାବେଳେ ଯେପରି ସମାନ ଭାବେ ସମସ୍ତେ ଚାଲନ୍ତି, ସେଇଥିପାଇଁ ପରି, ଅର୍ଥାତ୍ ଜଣଙ୍କର ବାଟରେ ଅସୁସ୍ଥତା ହେଲେ ଅନ୍ୟମାନେ ସମସ୍ତେ ରହିବେ, ତାଙ୍କୁ ସୁସ୍ଥ କରି ପୁଣି ତାଙ୍କୁ ଧରି ସାଙ୍ଗରେ ପୁଣି ଯିବେ, ସହଯାତ୍ରୀ ଭାବେ ଯିବେ। କିନ୍ତୁ ଏହା ତ ଆମ ସମାଜରେ ତାହା ନାହିଁ। ବର୍ତ୍ତମାନ ଚାଲିଛି ଶୋଷଣ, କିପରି ଲୋକଙ୍କୁ ଶୋଷଣ। ସେଥିପାଇଁ ଜଣେ କବି ଅତି ପ୍ରାସଙ୍ଗିକ ହେବ ଏଠି ଉଲ୍ଲେଖ କଲେ ଯେ 100ଟା ଲୋକର ତଣ୍ଟି ଚିପି କରି ବୋଲାଇବା ଆମେ ଧନୀ, 100ଟା ନାରୀର ଦେହ ଭୋଗ କରି ନୈଷ୍ଠିକ ସନାତନୀ। ଜଣେ କବି, ସମାଜ ସଚେତନ କବି ଏଭଳି କହିଥିଲେ, ଆଜି ଜଣେ ଧନୀ କିପରି ହେଇଛି ନା 100ଟି ଲୋକ ଗରିବ ହେଇଥିବାରୁ। 100 ଲୋକଙ୍କର ଧନକୁ ଫଳୀଭୂତ କରି ନିଜର ପୁଞ୍ଜୀଭୂତ କରିବା ପରେ ସେ ଧନୀ ହେଉଛନ୍ତି। ସେଇଭଳି ସେ ସମାଜ ପ୍ରକୃତ ସମାଜ ନୁହେଁ। ତେଣୁ ସେଇ ସମାଜ ପାଇଁ ଆନନ୍ଦ ମାର୍ଗର ଯେଉଁ ମନ୍ତ୍ର ପ୍ରଥମେ ଦିଆଯାଇଛି, ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ଶମ୍ଭୋ ମନାଂସି ଜାନତାಂ ଦେବଭାଗಂ ଯଥା ପୂର୍ବେ ସଂଜନାନା ଉପାସତେ ସମାନିବ ଆକୁତି ସମାନା ହୃଦୟାନି ବଃ ସମାନମସ୍ତୁ ବୋ ମନୋ ଯଥାବହ ସୁସହାସତି। ଏଇ ଯୋଉ ବୈଦିକ ମନ୍ତ୍ର ଏତେ ଚମତ୍କାର ଅର୍ଥପୂର୍ଣ୍ଣ, ତାକୁ ବ୍ୟାଖ୍ୟା କରିବାର ଲୋଭ ମୁଁ ସମ୍ବରଣ କରିପାରୁନି, କାରଣ ଏହାକୁ ନ ବୁଝିଲେ ଏଇ ତ ମର୍ମ ଆମେ ଅନୁଭବ କରିବାନି। ଯେ ବୈଦିକ ମନ୍ତ୍ରଦ୍ରଷ୍ଟା ଋଷି କହୁଛନ୍ତି ଯେ ସଂଗଚ୍ଛଧ୍ୱಂ, ଆମମାନଙ୍କର ଯାତ୍ରା ଏକ ହେଉ ବା ଆମମାନେ ଗୋଟିଏ ପଥରେ ଚାଲିବା। ସଂବଦଧ୍ୱಂ, ଆମମାନେ ମିଳିତ ଭାବେ ଗୋଟିଏ କଥା କହିବା, ଗୋଟିଏ ପଥରେ ଚାଲିବା, ଗୋଟିଏ କଥା ହିଁ କହିବା। ଅର୍ଥାତ୍ ଆମର ପାଦ, ସମସ୍ତଙ୍କର ଶରୀର ଗୋଟିଏ ଭାବେ ସମତାଳରେ ଚାଲିବ ଏବଂ ଆମେ ଯାହା କହିବା ଗୋଟିଏ କଥା କହିବା। ଆମ ଭିତରେ ମତ ପାର୍ଥକ୍ୟ ରହିବନି। ଆମ ଭିତରେ ମତାନ୍ତର ହେଇପାରେ, କିନ୍ତୁ ମନାନ୍ତର ହେବନି। ଶମ୍ଭୁ ମନାଂସି ଜାନତାମ୍, ସମସ୍ତଙ୍କର ମନ ମଧ୍ୟ ଏକ ହେବ, ଅର୍ଥାତ୍ ଏକ ମନ ଏକ ପ୍ରାଣ ହୋଇ ସମାଜରେ ଆମେ ବଞ୍ଚିବା। ପୂର୍ବରୁ ବୈଦିକ ଯୁଗରୁ ଯେପରି ମନ୍ତ୍ରଦ୍ରଷ୍ଟା ଋଷିମାନେ ଯଜ୍ଞର ହବିର୍ଭାବକୁ ସମବଣ୍ଟନ କରି ନେଉଥିଲେ, ଠିକ ସେହିପରି ପୃଥିବୀର ଯେତେ ସବୁ ଐହିକ ପାରତ୍ରିକ ଯେତେ ଭୂସମ୍ପଦ ରହିଛି, ତାହାକୁ ମଧ୍ୟ ଆମେ ସମବଣ୍ଟନ କରି ନେବା। ଯେତେ ପାର୍ଥିବ ଅପାର୍ଥିବ ଜଳ ସମ୍ପଦ, ପୃଥିବୀର ଭୂସମ୍ପଦ, ପ୍ରକୃତି ସମ୍ପଦ, ଏସବୁ ସମ୍ପଦକୁ ଆମେ ସମାନ ଭାବେ ବାଣ୍ଟିକି ନେବା ଏବଂ ସମଧର୍ମିତା ବା ସମଯାତ୍ରୀ ସହଯାତ୍ରୀ ଆମେ ହେବା। ଏଇ ମନ୍ତ୍ର ଏଇ କଥା କୁହାଯାଇଛି। ଏବଂ ଆପଣମାନେ ଶୁଣି ଖୁସି ହେବେ ଯେ ଏହି ମନ୍ତ୍ର ହିଁ ଆନନ୍ଦ ମାର୍ଗର ପ୍ରାର୍ଥନାର ପ୍ରଥମ ମନ୍ତ୍ର। ଏଥିରେ କୌଣସି ଦେଶର ନାଁ, କୌଣସି ଜାତିର ନାଁ, କୌଣସି ଧର୍ମର ନାଁ, କୌଣସି ଧର୍ମ ଗୁରୁଙ୍କର ନାଁ, କାହା ନାଁ କୁହାହେଇଛି? ଆମେ ଅର୍ଥାତ୍ ଏ ବିଶ୍ୱବାସୀ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ତରୁ ତୃଣ, ବୃକ୍ଷ ଲତା, ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ଏ ଆମେ ଭିତରେ ଆସୁଛନ୍ତି। ଅର୍ଥାତ୍ ଆମେ ବିଶ୍ୱବାସୀ। ଆମେ ବିଶ୍ୱବାସୀ ଗୋଟିଏ କଥା କହିବା, ଗୋଟିଏ ପାଦରେ ଚାଲିବା, ଗୋଟିଏ ମନ ହେବା ଏବଂ ଆମେ ସଂସାରକୁ ଆମେ ଗୋଟେ ନୂତନ ଯୁଗର ଆଦର୍ଶର ପ୍ରଚାର କରିବା। ଏହା ହେଉଛି ଆନନ୍ଦ ମାର୍ଗର ଦର୍ଶନ। ଏ ଦର୍ଶନର ପ୍ରଚାର ଏବଂ ପ୍ରସାର ପାଇଁ ଏକ ବିଶ୍ୱବ୍ୟାପୀ ସଂଗଠନ ସେ ତିଆରି କରିଛନ୍ତି। ସମଗ୍ର ବେଦରେ କୁହାଯାଇଛି ଯେ ନବଖଣ୍ଡ ପୃଥ୍ୱୀ, ପୃଥ୍ୱୀଟି ନଅ ଭାଗରେ ବିଭକ୍ତ, ନଅଟି ଦ୍ୱୀପ, ଶାଲ୍ୱ ଦ୍ୱୀପ, ଶାକ ଦ୍ୱୀପ, ଜମ୍ବୁ ଦ୍ୱୀପ, ପ୍ଲକ୍ଷ ଦ୍ୱୀପ ଇତ୍ୟାଦି କୁହାଯାଇଛି ନଅ ଦ୍ୱୀପ। ତେଣୁ ଆଧୁନିକ ଯୁଗର ଏଇ ଯେଉଁ ବିଶ୍ୱ, ଏ ବିଶ୍ୱକୁ ମଧ୍ୟ ଶ୍ରୀ ଆନନ୍ଦମୂର୍ତ୍ତି ନଅ ଭାଗରେ ବିଭକ୍ତ କରିଛନ୍ତି। ସେଇ ବୈଦିକ ପରମ୍ପରା, ସେଇ ବୈଦିକ ଚିନ୍ତନ।
ତାହା ହେଉଛି ଯେ ଗୋଟେ ହେଲା ନ୍ୟୁୟର୍କ ସେକ୍ଟର, ତାହା ହେଉଛି ସମଗ୍ର ଉତ୍ତର ଆମେରିକା। ତାପରେ ହେଲା ଜର୍ଜ ଟାଉନ ସେକ୍ଟର, ସମଗ୍ର ଦକ୍ଷିଣ ଆମେରିକା ସବୁ ଦେଶ ତାର ଅନ୍ତର୍ଭୁକ୍ତ। ତାପରେ ନାଇରୋବି ସେକ୍ଟର, ସେଥିରେ ଆଫ୍ରିକା ମହାଦେଶର ସବୁ ଦେଶ। ସେଠି ବର୍ଲିନ ସେକ୍ଟର, ୟୁରୋପର ଇଂଲଣ୍ଡ ଆରମ୍ଭ କରି ଛୋଟ ଛୋଟ ଦ୍ୱୀପ, ଡେନମାର୍କ, ସ୍ୱିଡେନ, ନରୱେ, ପୋଲାଣ୍ଡ ଇତ୍ୟାଦି କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ର, ତାହା ହେଲା ବର୍ଲିନ, ଆମେରିକା ଜର୍ମାନୀର ରାଜଧାନୀ, ସେ ସେକ୍ଟର। ତାପରେ ଦିଲ୍ଲୀ ସେକ୍ଟର, ଭାରତ, ପାକିସ୍ତାନ, ଭାରତ ସହିତ ପୂର୍ବ ଭାରତ ଦ୍ୱୀପପୁଞ୍ଜ ଇତ୍ୟାଦି। ତାପରେ ହେଉଛି ଗୋଟେ ମ୍ୟାନିଲା ସେକ୍ଟର, ସେ ଇଟାଲୀ ଠୁ ଆରମ୍ଭ କରି ଅନ୍ୟାନ୍ୟ ପାର୍ଶ୍ୱ ଦେଶ ଏବଂ ସୁବା ସେକ୍ଟର, ତାହା ହେଲା ଅଷ୍ଟ୍ରେଲିଆ ମହାଦେଶ। ନାଇରୋବି ସେକ୍ଟର, ଯେତେ ପୃଥିବୀର ବାଗଦାଦ, ଇରାକ, ଇରାନରେ ଯେତେ ମୁସଲମାନ ଅଛନ୍ତି, ସମସ୍ତେ ସେଇ ଦେଶର। ଏହିପରି ନଅଟି ଭାଗରେ ବିଭକ୍ତ କରିଛନ୍ତି। ତେଣୁ ନଅ ଭାଗରେ ବିଭକ୍ତ କରି ଏ ସମଗ୍ର ବିଶ୍ୱକୁ ସମାନ୍ତରାଳ ଭାବରେ, ସମାନ ଭାବରେ କିପରି ସମସ୍ତଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଚୈତିକ ଭାବନାର ପ୍ରସାର ହେବ, ତାହା ପାଇଁ ମଧ୍ୟ ସେ ଉଦ୍ୟମ କରିଛନ୍ତି। ଆନନ୍ଦ ମାର୍ଗର ଜୀବନ ତ୍ୟାଗୀ ସନ୍ନ୍ୟାସୀମାନେ ସମଗ୍ର ବିଶ୍ୱରେ ବୁଲି ସେଇ ଦର୍ଶନକୁ, ଆନନ୍ଦ ମାର୍ଗର ଦର୍ଶନ, ଯାହା ଆନନ୍ଦ ପଥର ଯାତ୍ରୀ ଆମେ ହେବା, ତାହା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦ ନିର୍ବିଶେଷରେ ସମସ୍ତଙ୍କ ଭିତରେ ପ୍ରଚାର ଏବଂ ପ୍ରସାର କରିଚାଲିଛନ୍ତି। ତେଣୁ ବସୁଧୈବ କୁଟୁମ୍ବକମ୍, ଏଇ କଥା କୁହାଯାଇଥିଲା ବେଦରେ। ବସୁଧା ଏକ କୁଟୁମ୍ବ ହେବ। କୁଟୁମ୍ବ କିପରି ହେବ ନା ବୈବାହିକ ସମ୍ପର୍କରେ। ତେଣୁ ଶ୍ରୀ ଆନନ୍ଦ ମୂର୍ତ୍ତି ଏ ଅନ୍ତର୍ଜାତୀୟ ବିବାହର ପରମ୍ପରା ମଧ୍ୟ ସୃଷ୍ଟି କରିଛନ୍ତି, ପଦ୍ଧତି ମଧ୍ୟ ଅନୁସରଣ କରିଛନ୍ତି। ଅର୍ଥାତ୍ ଜଣେ ହିନ୍ଦୁ ପୁଅ ଯଦି ମୁସଲମାନ ଝିଅକୁ ବିବାହ ହେବ, ଜଣେ ବୌଦ୍ଧ ଧର୍ମାବଲମ୍ବୀ ପୁଅ ଯଦି ଜୈନରେ ବିବାହ ହେବ, କିମ୍ବା ଭାରତ ଭିତରେ ଅନ୍ତର୍ଭାଷୀୟ, ଅନ୍ତରରାଷ୍ଟ୍ରୀୟ, ଅର୍ଥାତ୍ କାଶ୍ମୀରର ପୁଅ ଯଦି କେରଳର ଝିଅକୁ ବିବାହ ହୁଏ, ଇଏ ମଧ୍ୟ ହେବ। ଜାତି ଅନ୍ୟ ଜାତିର, ଅନ୍ୟ ଭାଷାର, ଅନ୍ୟ ଧର୍ମର ବିବାହ କଲେ ଯେଉଁ ଅନ୍ତର୍ଜାତୀୟ, ଅନ୍ତର୍ଭାଷୀୟ, ଅନ୍ତର୍ଧର୍ମୀୟ ବିବାହ, ଏହା ହେଉଛି ଆଦର୍ଶ ବିବାହ ହେବ ଏବଂ ବୈପ୍ଳବିକ ବିବାହ। ତେଣୁ ବେଦରେ ଯେଉଁ ଯେଉଁ ଚର୍ଚ୍ଚା କରାଯାଇଥିଲା, ମୁନି ଋଷିମାନେ ଯେଉଁ ତତ୍ତ୍ୱ ଦର୍ଶନ କହିଥିଲେ, କରିପାରି ନଥିଲେ, ତାହା ସେ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଙ୍କର ଆଗମନ। ତେଣୁ ପୂର୍ଣ୍ଣାଙ୍ଗ ଭାବରେ ମଣିଷକୁ ଏକ ପୂର୍ଣ୍ଣାଙ୍ଗ ମଣିଷ, ଏକ ଶୁଦ୍ଧ ମଣିଷ ବା ଦେବୋପମ ମଣିଷ କରିବ। ଏ ସମାଜ ଏକ ସୁନ୍ଦର ସମାଜ ହେବ। ଏ ଦେଶ ପୃଥିବୀର ଜାତି ଧର୍ମ ଭିତରେ କୌଣସି ଭେଦଭାବ ରହିବନି, ଯୁଦ୍ଧ ବିଗ୍ରହ ରହିବନି, ସବୁ ମଣିଷ ଏକ ଏବଂ ଅଭିନ୍ନ ହେବେ। ସେଇଥିପାଇଁ କୁହାଯାଇଛି ଯେ ଏକ ଚୌକା, ଏକ ଚୁଲା, ଏକ ହିଁ ମାନବ ସମାଜ। ଆମର ଈଶ୍ୱର ହେଉଛନ୍ତି ଏକ, ସେ ହେଉଛି ପରମ ପିତା ଏବଂ ପରମା ପ୍ରକୃତି ହେଲେ ମାତା। ତେଣୁ ଏ ପରମ ପୁରୁଷ ହେଲେ ଆମର ପିତା, ପରମା ପ୍ରକୃତି ଆମର ମାତା ଏବଂ ସମଗ୍ର ପୃଥିବୀ ଆମର ବାସଭୂମି, ଆଉ ସବୁ ଜାତି ଆମର ଭାଇ, ଆମର ପରିବାର ଲୋକ। ଏଇ ଆଦର୍ଶ ଆନନ୍ଦ ମାର୍ଗ ପ୍ରବର୍ତ୍ତନ କରି ଆସିଛି, ଯାହା ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଙ୍କର ନୂତନ ଆବିଷ୍କାର ବା ଉଦ୍ଭାବନ କହନ୍ତୁ, ବିଶ୍ୱ ପାଇଁ ଏହା ସର୍ବୋତ୍କୃଷ୍ଟ ଏବଂ ସର୍ବଶେଷ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ହେଉଛି ଆନନ୍ଦ ମାର୍ଗର ଦର୍ଶନ। ଆଉ ଏହାର ପ୍ରଚାର ଏବଂ ପ୍ରସାର ପାଇଁ ସମଗ୍ର ବିଶ୍ୱରେ ତାଙ୍କର ସେବକମାନେ, ଅନୁଗାମୀମାନେ, ସେମାନେ ସନ୍ନ୍ୟାସୀ ଏବଂ ସନ୍ନ୍ୟାସିନୀ ମାନେ, ଅନ୍ୟାନ୍ୟ ଟିକିନିଖି ଭାବରେ ଅଛି ଯେ କିପରି ପାଳନୀୟ ଏକାଦଶୀ ପାଳନ କରିବେ, ଖାଦ୍ୟପେୟରେ କିପରି ସାତ୍ୱିକତା ରହିବ, ସାତ୍ୱିକ ମନ ହିଁ, ସାତ୍ୱିକ ଖାଦ୍ୟ ହିଁ ସାତ୍ୱିକ ମନ ସୃଷ୍ଟି କରିବ ଏବଂ ସାତ୍ୱିକ ମଣିଷ ଆମେ ହେଇପାରିବା। ଠିକ୍ ସେଇଭଳି ଆମର ସାମାଜିକ ଜୀବନରେ କିପରି ଆମେ ଚଳିବା, ଜଣେ ଶିକ୍ଷକର କ'ଣ ଦାୟିତ୍ୱ, ଜଣେ ଅଧ୍ୟାପକର କ'ଣ ଦାୟିତ୍ୱ, ଜଣେ ଡାକ୍ତରଙ୍କର କ'ଣ ଦାୟିତ୍ୱ, ଏଥିପାଇଁ ଆନନ୍ଦ ମାର୍ଗ ଚର୍ଯ୍ୟାଚର୍ଯ୍ୟ ନାମକ ତିନି ଖଣ୍ଡ ଗ୍ରନ୍ଥ ସେ ରଚନା କରିଛନ୍ତି। ପ୍ରଥମ ଖଣ୍ଡରେ କୁହାହେଇଛି ସଂଗଠନର ବିଭିନ୍ନ ଢାଞ୍ଚା। ଆନନ୍ଦ ମାର୍ଗ ଯେଉଁ ବିଶ୍ୱ ସଂଗଠନ, ତାର ସବୁ ବିଭିନ୍ନ ଶାଖା ପ୍ରଶାଖା କିପରି ହେଉଛି, ଏ ସମାଜକୁ ଚଳାଇବା ପାଇଁ କିପରି କୌଣସି ପଦପଦବୀ ରହିବ ଏବଂ ସମଗ୍ର ବିଶ୍ୱ ଠାରୁ ଆରମ୍ଭ କରି ନିଃସ୍ୱ ପର୍ଯ୍ୟନ୍ତ, ଅର୍ଥାତ୍ ସମଗ୍ର ବିଶ୍ୱରେ ସର୍ବୋଚ୍ଚ କ୍ଷେତ୍ର ଯିଏ ରହିବେ ସେ ସେକ୍ଟୋରିଆଲ ସେକ୍ରେଟାରୀ, ତାପରେ ରେଜିଅନ, ରେଜିଅନ ପରେ ହେଲା ଡାୟୋସିସ୍, ଡାୟୋସିସ୍ ପରେ ହେଲା ଷ୍ଟେଟ୍, ଷ୍ଟେଟ୍ ପରେ ହେଉଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଜିଲ୍ଲା ବା ତାକୁ ଭୁକ୍ତି ବୋଲି କୁହାଯାଇଛି, ଭୁକ୍ତି ପରେ ହେଉଛି ବ୍ଲକ, ବ୍ଲକ ପରେ ଗ୍ରାମ। ତେଣୁ ଗ୍ରାମରେ ଯିଏ ରହିବେ ସେ ହେଲେ ଗ୍ରାମ ପ୍ରମୁଖ। ବ୍ଲକରେ ଯିଏ ରହିବେ ଆନନ୍ଦମାର୍ଗୀ ପ୍ରମୁଖ, ସେ ହେଲେ ଉପଭୁକ୍ତି ପ୍ରଧାନ। ଜିଲ୍ଲାରେ ଯିଏ ରହିବେ ସେ ହେଲେ ଭୁକ୍ତି ପ୍ରଧାନ, ଜିଲ୍ଲା ପ୍ରମୁଖ। ତାପରେ ଜିଲ୍ଲା ପରେ ରହିବେ ରାଜ୍ୟରେ ଯିଏ, ସେ ହେବେ ସେକ୍ରେଟାରୀ ବା ଷ୍ଟେଟ୍ ସେକ୍ରେଟାରୀ। ତାପରେ ହେଲେ ଆଞ୍ଚଳିକ ଦୃଷ୍ଟିରୁ ଆଞ୍ଚଳିକ ବା ରିଜିଓନାଲ ସେକ୍ରେଟାରୀ ଏବଂ ଶେଷରେ ସେକ୍ଟୋରିଆଲ ସେକ୍ରେଟାରୀ। ସେକ୍ଟର ଏଇ ପୂର୍ବରୁ ମୁଁ ବର୍ଣ୍ଣନା କରିଥିବା ଯେଉଁ ନଅଟି ସେକ୍ଟର, ପ୍ରତ୍ୟେକ ସେକ୍ଟର ଏଇଭଳି ଜଣେ ସେକ୍ଟୋରିଆଲ ସେକ୍ରେଟାରୀ ଅଛନ୍ତି ଏବଂ ତାପରେ ଅଛନ୍ତି ରିଜିଓନାଲ ସେକ୍ରେଟାରୀ, ତାପରେ ତାଙ୍କ ଥିଲା ଡାୟୋସିସ୍ ସେକ୍ରେଟାରୀ, ତାପରେ ଷ୍ଟେଟ୍ ସେକ୍ରେଟାରୀ ଏବଂ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଏବଂ ବ୍ଲକ ସେକ୍ରେଟାରୀ, ତାପରେ ଭୁକ୍ତି ପ୍ରଧାନ, ଉପଭୁକ୍ତି ପ୍ରଧାନ ଏବଂ ଗ୍ରାମ ପ୍ରମୁଖ। ଯେ ଗାଁରେ ରହିବ ସେ ଗ୍ରାମ ପ୍ରମୁଖ। ତେଣୁ ଗାଁ ଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପଦପଦବୀଙ୍କର ମଧ୍ୟ ନାମକରଣ ସେ କରିଯାଇଛନ୍ତି। ଏହିପରି ଭାବେ ବିଶ୍ୱକୁ ଏକ ଅଭିନ୍ନ ଏବଂ ଅଦ୍ୱିତୀୟ କରିବା ପାଇଁ ତାଙ୍କର ଯେଉଁ ଦର୍ଶନ, ତାହା ସୁଦୂର ପ୍ରସାରୀ ଏବଂ ଦିଗନ୍ତ ବିସ୍ତାରୀ, ସାର୍ବଜନୀନ, ସମସ୍ତଙ୍କ ଭିତରେ ଏହା ଆଦୃତ ହେଉଛି। ତେଣୁକରି ମାତ୍ର 1955 ମସିହାରେ ଆରମ୍ଭ ହୋଇଥିବା ଏ ଆନନ୍ଦ ମାର୍ଗ ବର୍ତ୍ତମାନ ବିଶ୍ୱର 160ରୁ ଉର୍ଦ୍ଧ୍ୱ ଦେଶକୁ ପ୍ରସାରିତ ଏବଂ ପ୍ରତାରିତ ହେଇଛି, ପ୍ରସାରିତ ହେଇଛି ଏବଂ ପ୍ରଚାରିତ ହୋଇଛି। ତେଣୁ ତାହାର ଅନୁଗାମୀ ଯେତେ ଶୀଘ୍ର ସମ୍ଭବ ଏକ ବିଶ୍ୱ ମାନବତାବାଦ ଏବଂ ଏକ ବିଶ୍ୱ ସରକାର କଥା ମଧ୍ୟ ଚିନ୍ତା କରୁଛନ୍ତି ଯେ ବିଶ୍ୱ ସରକାର, ବିଶ୍ୱର ଗୋଟିଏ ସରକାର ରହିବ। ତାର ରାଜନୈତିକ ଦୃଷ୍ଟିଭଙ୍ଗୀ ତାଙ୍କର ରହିଛି, ସାମାଜିକ ଦୃଷ୍ଟିକୋଣ ରହିଛି, ଆଧ୍ୟାତ୍ମିକ ଦୃଷ୍ଟିକୋଣ ରହିଛି। ଶିକ୍ଷା କେମିତି ରହିବ, ନବପ୍ରବର୍ତ୍ତିତ ଶିକ୍ଷା, ନବ୍ୟ ମାନବତାବାଦୀ ଶିକ୍ଷା କଥା କହୁଛନ୍ତି। ଏପର୍ଯ୍ୟନ୍ତ ଆମେ ମାନବତାବାଦ ପର୍ଯ୍ୟନ୍ତ କହିଛନ୍ତି ସବୁ ଦାର୍ଶନିକ ମାନେ, କିନ୍ତୁ ଆନନ୍ଦମୂର୍ତ୍ତି କୁହନ୍ତି ନବ୍ୟ ମାନବତାବାଦ, ନିଓ ହ୍ୟୁମାନିଜିମ୍। ନବ୍ୟ ମାନବତା ହେଲା ଯେ ଯେଉଁ ପାହାଡ଼, ପର୍ବତ, ସ୍ଥାବର ଜଙ୍ଗମ, ବୃକ୍ଷ, ଲତା, ଏମାନଙ୍କର ଭିତରେ ମଧ୍ୟ ଜୀବନ ସତ୍ତା ରହିଛି, ତାଙ୍କୁ ମଧ୍ୟ ଆପଣାର କରିବାକୁ ପଡ଼ିବ। ଆଜି ଯେପରି ଭାବେ ଖଣି ଖାଦାନକୁ ସବୁ ନଷ୍ଟ କରାଯାଉଛି, ବନସ୍ପତି ଜଗତ, ବୃକ୍ଷ ଜଗତ ସବୁ ଧୂଳିସାତ ହେଉଛି, ଅନେକ ଔଷଧୀୟ ବୃକ୍ଷ ବର୍ତ୍ତମାନ ମରିଗଲାଣି, ଦୁଷ୍ପ୍ରାପ୍ୟ ଏବଂ ଦୁର୍ଲଭ ହୋଇପଡ଼ିଛି। ତେଣୁକରି ଆଉ ମଣିଷ ବଞ୍ଚିବା କଷ୍ଟ। କିନ୍ତୁ ପ୍ରକୃତି ସହିତ ସମଧର୍ମିତାର ଅଭାବରୁ ଆଜି ଆମେ ଅସମୟରେ ଅତିବୃଷ୍ଟି, ଅନାବୃଷ୍ଟି, ଅତିବାତ୍ୟା, ପୁଣି ମରୁଡ଼ି, ଏ ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆମେ ଭୋଗୁଛୁ। କାରଣ ପ୍ରକୃତି ସହିତ ଆମେ ସମଧର୍ମିତା ରକ୍ଷା କରୁନାହୁଁ। ଏହା ରକ୍ଷା କଲେ ଏକ ସୁନ୍ଦର ବିଶ୍ୱ, ଏକ ସୁନ୍ଦର ସମାଜ ହେବ, ଯାହାର କି ସୁଦୂର ଦ୍ରଷ୍ଟା ଦାର୍ଶନିକ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତି ଦେଖିପାରିଛନ୍ତି। ଖାଲି ଦେଖିନାହାନ୍ତି, ଦ୍ରଷ୍ଟା ଶବ୍ଦର ଅର୍ଥ ହେଲା ଯିଏ ଦେଖେ। ଖାଲି ସେ ଦେଖିନାହାନ୍ତି, ସେ ଜଣେ ମଧ୍ୟ ସ୍ରଷ୍ଟା, ସେ ସୃଷ୍ଟି କରିଛନ୍ତି ଆନନ୍ଦ ମାର୍ଗକୁ ଏବଂ ତାର ସେ ହେଲେ ପ୍ରଚାରକ। ସେଇଥିପାଇଁ ଏ ସଂଗଠନର ନାମ ହେଉଛି ଆନନ୍ଦ ମାର୍ଗ ପ୍ରଚାରକ ସଂଘ, AMPS। ଅର୍ଥାତ୍ ଆନନ୍ଦ ପାଇବା ପାଇଁ ଯେଉଁ ବାଟ, ସେ ବାଟର ପ୍ରଚାର ଏବଂ ପ୍ରସାର ବିଶ୍ୱ ସ୍ତରରେ କରାଯାଇ ଏ ମଣିଷକୁ ଯେଉଁ ଦୁଃଖରେ, ଯାହା ବୁଦ୍ଧଦେବ କହିଥିଲେ, ଦୁନିଆରେ ଦୁଃଖ ଅଛି, ଦୁଃଖର କାରଣ ଅଛି, ଦୁଃଖର କାରଣକୁ ବିନାଶ କରିବା ପାଇଁ କିନ୍ତୁ ସୁଖବାଦ ବା ଆନନ୍ଦବାଦର ପ୍ରବର୍ତ୍ତନ ଶ୍ରୀ ଆନନ୍ଦମୂର୍ତ୍ତି କରିଛନ୍ତି। ଆନନ୍ଦରେ ଆମେ ସମସ୍ତେ ରହିବା, ବିଶ୍ୱ ଏକ ସୁନ୍ଦର ବିଶ୍ୱ ହେବ ଏବଂ ସେଇ ବିଶ୍ୱ, ସୁନ୍ଦର ବିଶ୍ୱର ଯାହା ଏପର୍ଯ୍ୟନ୍ତ ମୁଁ ପ୍ରଥମରେ କହିଛି, ଏପର୍ଯ୍ୟନ୍ତ ଏକ ସୁନ୍ଦର ସମାଜ ହେଇନି, ଏକ ସୁନ୍ଦର ବିଶ୍ୱ ହେଇନି, ଏକ ପ୍ରକୃତ ସବୁ ଦୃଷ୍ଟିରୁ ଯେଉଁ ସମାଜ ତାହା ଗଢ଼ାଯାଇ ପାରିନି। ଆନନ୍ଦ ମାର୍ଗର ଆଦର୍ଶ ଏବଂ ପରମ୍ପରା ଗ୍ରହଣ କଲେ ଏ ସୁନ୍ଦର ବିଶ୍ୱ ଅଚିରେ ଗଢ଼ାଯାଇ ପାରିବ। ଧନ୍ୟବାଦ। ଆଜିର ଏଇ ଦୂରଦର୍ଶନର ଏଇ କାର୍ଯ୍ୟକ୍ରମ ଗୋଟେ ମୋତେ କହିବାର ସୁଯୋଗ ଦେଇଥିବାରୁ ଶ୍ରଦ୍ଧେୟ ମୃତ୍ୟୁଞ୍ଜୟ ସୁତାର, ତାଙ୍କର ସହକାରୀ ଏବଂ ଆନନ୍ଦ ମାର୍ଗ ଦର୍ଶନ ସମସ୍ତଙ୍କ ପାଖରେ ମୁଁ ଋଣୀ ଏବଂ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି।